ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଖାଇବା ଆଜି ପିତା ହେଇଗଲା।
ଏ ମାମୁଁ, ଏ ମାମୁଁ।
କ'ଣ ହେଇଛି? ଆରେ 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 ଆରେ। ବର୍ତ୍ତମାନ ଆମ ରୋଷେଇ ବିଫଳ, କାହିଁକିନା ସବୁ ପୋଡ଼ି ସାରିଲେଣି। ଖାଇବା ବାହାରେ।
ବିରିୟାନୀ ନାହିଁ, ମୁଁ ଅଣ୍ଡା ତରକାରୀ ଖାଇବି। ମୋ ଭଣଜା ରାନ୍ଧିଛି ଆଉ।
କ'ଣ ହେଇଛି?
ପୋଡ଼ିଗଲା ତ ଆଉ।
ଆଉ ରୋଷେଇ କରିକି ଜଗନ୍ନାଥଙ୍କ ନାଁ ନେଇକି ଗୀତ ଗାଇଲାଣି। ଆଉ ଜଗନ୍ନାଥ ବି ଆଜି ବଞ୍ଚେଇବେନି, କାହିଁକିନା ଆଇଁଷ ରୋଷେଇ କରୁଛୁ ନା, ଜଗନ୍ନାଥ କଣ ଆସି କରିଦେବେ କି ନା?
ଭଗବାନ, ଏମିତି କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ପ୍ରିୟ ବସନ୍ତରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ବାଜି ଯାଇଛି 5ଟା 20। ଯେହେତୁ ଆଜି ଆମେ ଇଭିନିଂରେ ଡ୍ୟୁଟି ଯାଇଥିଲୁ, ଆସିଲା ବେଳକୁ ହେଇଗଲାଣି ଆମକୁ 2:30। ଆଉ ଆସି ବର୍ତ୍ତମାନ ଖାଇ ଦେଇକି ଶୋଇ ପଡ଼ିଥିଲୁ। ଶୋଇକି ଏବେ ଉଠିଲୁ, ଆଉ ଥରେ ରୋଷେଇ ହେବ, କାହିଁକିନା ଭଜ ଆଉ କାକା ଡ୍ୟୁଟି ଯିବେ, ସେମାନଙ୍କର ନାଇଟ୍ ସିଫ୍ଟ ଅଛି। ଆଉ ଚାଲନ୍ତୁ, ବାହାରର ୱେଦରଟା ଟିକେ ଦେଖିବେ ଆପଣମାନଙ୍କୁ କେଉଁ ଭଳିଆ। ଏମିତି କିଛି ଥିଲା ବାହାର ଦୃଶ୍ୟ। ବର୍ତ୍ତମାନ ଆମେ ତ ଏବେ ଉଠିଲୁ। ଆଉ ଚାଲନ୍ତୁ ଦେଖିବା ରୁମ୍ରେ କିଏ କ'ଣ କରୁଛି ଦେଖିବା। ଭଜ ଠିଆ ହେଇଛି, କାହିଁକିନା ଭଜ ଆଜି କରିବ ରୋଷେଇ, ତାର ଆଜି
ପାଳି ଅଛି ଗାଇସ୍।
ପାଳି ଅଛି।
ରୋଷେଇ ପାଳି।
ଠିକ୍ ଅଛି, ସେ ଆଜି ରୋଷେଇ କରିବ ବୋଲି 5:30 ବେଳେ ଉଠିକି ବର୍ତ୍ତମାନ ସେ ଠିଆ ହେଇଛି। ଆଜି କ'ଣ ଆଇଟମ୍ କରିବ ସିଏ ନିଜେ କରିବ।
ଖାଇବା।
ଆଉ କେଉଁ ଭଳିଆ କରୁଛି ଆପଣମାନେ ପୁରା ଦେଖିବେ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେଉଁ ଭଳିଆ ରୋଷେଇ କରୁଛି ଆଉ କି ଭଳିଆ କରୁଛି। କେତେଥର କରିଛୁ ନା ପ୍ରଥମ ଥର?
First time, first time.
ସେ ଆଜି ପ୍ରଥମ ଥର ରୋଷେଇ କରିବ, ଦେଖିବା କେଉଁ ଭଳିଆ ସିଏ କରିପାରୁଛି। ଭଲ ହେବ ତ? ହଁ, ଟିକେ ଧୀରେ।
ଡନ୍।
ଭଲ ହେବ ତ? ହଉ, ଠିକ୍ ଅଛି। ଚାଲନ୍ତୁ ଆଜି ତାର ରୋଷେଇଟା ଦେଖିବା କେଉଁ ଭଳିଆ କରୁଛି। ମାନେ ଉଠିକି ସେ ଭାତ କରିସାରିଲାଣି ଅଧା, ଆଉ ତାପରେ ମୁଁ ଉଠିଲି। ଯାହା ହଉ, ଭାତ ବସେଇ ଦେଇଛି। ଏବେ ବର୍ତ୍ତମାନ ତାଙ୍କର ଚାଲିଛି କଡ଼େଇ ଧୁଆ। କଡ଼େଇ ଧୋଇ ସାରିଲା ପରେ ସବୁ ଆମର ଯାହା, ଆଜି କ'ଣ ତରକାରୀ ହେବ? କ'ଣ ନାଁଟା?
ଦେଖୁନା।
ନାଁଟା କୁହ।
ଅଣ୍ଡା।
ଅଣ୍ଡା।
ଏଗ୍ ତରକାରୀ।
ଫାଇନାଲି ସେ ଆଜି କରିବ ଅଣ୍ଡା ତରକାରୀ। ପ୍ରଥମ ଦିନରେ ନନଭେଜ୍ କରିବ। ଆଉ ଦେଖିବା ଏକ୍ସପିରିଏନ୍ସ କିଭଳିଆ ରହୁଛି।
ଜେଞ୍ଜି ଛୁଆ।
ହଉ, ଠିକ୍ ଅଛି। ଆଉ ଠିକ୍ ଅଛି।
ଏ ୟୁଜ୍ କରିକି କରିଦେବି ହେଲା।
ତରକାରୀଟା କ'ଣ ଏଆଇରେ? ହଉ, ଦେଖିବା। ଆଉ ଏବେ ବି ସନ୍ଧ୍ୟା ହେଇ ହେଇ ଆସିଲାଣି। ଏଇଠି କ'ଣ ମିରର ରଖିଛି, ମିରର ଦେଖି ଦେଖି କରୁଛୁ ନା କ'ଣ ରୋଷେଇ?
ନାଇଁ, ଏଇଟା ଫ୍ରେଶ୍ ଅଛି।
ଓହୋ, ଫ୍ରେଶ୍ ହେଉଥିଲୁ, କିନ୍ତୁ କ୍ୟାମେରା ଆସୁଥିବା ଦେଖି। ସେଠି ଠିଆ ହେଇ।
ଆସିଲା।
ମିରରରେ ଦେଖ। ହଉ, ଠିକ୍। ବାସନ କୁସନ ଧୁଆ ଧୁଇଠୁ ଷ୍ଟାର୍ଟ କରିବ ପୁରା ରୋଷେଇ ସରିଲା ପର୍ଯ୍ୟନ୍ତ। ଆଜି ଦେଖିବା କେଉଁ ଭଳିଆ ତାଙ୍କର ଏକ୍ସପିରିଏନ୍ସ ରହୁଛି। କ'ଣ କହୁଛ?
ଆରେ, ଏଆଇ ଅଛି ନା, ପଚାରିଦେବା କିଏ ଅଛି।
ହଉ, ଠିକ୍ ଅଛି। କରିବା ଆଜି ରୋଷେଇ ଟେଷ୍ଟ।
କହୁନା।
ବର୍ତ୍ତମାନ ତାକୁ ଟିକେ ମୁଁ ହେଲ୍ପ କରୁଛି କି ଭାତ ଗଳା ଗଳିରେ।
ଭାତ ଟିକେ ଗାଳି ଦେବି କାହିଁକି ମତେ ଆସୁନି ତ ଟିକେ।
କାହିଁକିନା ହାତ ପଡ଼ିଯିବ ନା, ଛୋଟ ପିଲା, ସେଥିପାଇଁ ତାକୁ ଟିକେ ହେଲ୍ପ କରୁଛି। ଭାତଟା ଗାଳି ସାରିଲା ପରେ ବାକି ତରକାରୀଟା ସିଏ କରିବ। ଆଉ ଦେଖାଯାଉ ଆଜି କୋଉ ଭଳିଆ ତରକାରୀଟା କରୁଛି। ଆପଣମାନେ ପୁରା କଲର୍ଟା ଦେଖିବେ, ତାର ତରକାରୀର କଲର୍ କୋଉ ଭଳିଆ ବି ଆସୁଛି, କମେଣ୍ଟରେ ମତାମତ ଜଣାଇବେ। ଆଉ କରିପାରିବୁ ତ?
ହଁ, ଯା।
ବର୍ତ୍ତମାନ ଭାତ ଆମର ଗାଳିବା ହେଇଗଲା। ଏବେ ଭଜ ବସେଇବ ଅଣ୍ଡା ଆଳୁ। ବସାଅ। ଗ୍ୟାସ୍ ଅଧିକ ଟିକେ।
ହବ।
ଥାଉ।
ନା, ସିଝିବ ତ।
ହଁ, ବର୍ତ୍ତମାନ ଅଣ୍ଡା ଏବେ ସିଝା ଷ୍ଟାର୍ଟ ହେଲା। ଚାଲନ୍ତୁ, ଏମିତି ଆଗକୁ ତାଙ୍କର ସବୁ କାମ ବଢ଼ି ରହିବ, ଦେଖାଯାଉ କେତେବେଳେ ସରୁଛି ଆମର।
ଭୁଲ ଧରିବନି ଜମା ବି, କାହିଁକି ନା ଛୋଟ ଛୁଆଟା।
ଫାଇନାଲି 15 ମିନିଟ୍ ପରେ ଆମର ଅଣ୍ଡା ସିଝି ଯାଇଛି। ଆଉ ଏଠି ପିଆଜ କଟା ଚାଲିଛି। ଆଉ ଭଜ ଆମର ଅଦା ରସୁଣ
କାଟିକି ଛେଚିବେ ଏବେ।
ଛେଚିବ ଏବେ। ହଉ, ଶୀଘ୍ର ଶୀଘ୍ର, କାହିଁକିନା ଟାଇମ୍ ହେଇଯାଉଛି ନା, ଡ୍ୟୁଟି ଯିବା ଟାଇମ୍ଟା। ଚାଲନ୍ତୁ, ଜଗନ ଏଇଠି ଅଣ୍ଡା ଛଡ଼େଇବାରେ ସାହାଯ୍ୟ କରୁଛି। ଆଉ ରୋଷେଇଟା ଆଜି ଟେଷ୍ଟ ହେଲା ଲାଗୁଛି କି ଲାଗୁନି?
ପ୍ରଥମ ଦିନ ଦେଖିବାକୁ ଭଳିଆ ଲାଗୁଛି।
କଞ୍ଚା ପାଚିଲା ଖାଇଥିଲି, ଆଜି ଡକ୍ଟର ଅଛି, ସେଟା ଆଜି କରିବି ଆଗା।
ଯେହେତୁ ଆଜି ଭଜର ପାଳିଟା ଅଛି, ତ ଦେଖାଯାଉ କ'ଣ କରୁଛି, କାହିଁକିନା ଜଗନ ଟିକେ ଟେଷ୍ଟ ଖାଇବା ଲୋକ ନା, ହଁ କି ନାହିଁ?
ହଁ, ଅଲଣା ଆଇଥିଲେ, ଲୁଣି ଆଇଥିଲେ ମତେ ବିରିୟାନୀ ଆଣିକି ଦବ।
ଭଜ ସେ କହିଲାଣି ବିରିୟାନୀ କଥା, ତାହେଲେ କ'ଣ କ'ଣ କହୁଛୁ?
ସେଇଟା ବନେଇକି ଏକା ଦେବି।
ବନେଇକି ତା ବିରିୟାନୀ ଖାଇପାରିବୁ ତ?
ହାଁ?
ତା ବିରିୟାନୀ ବନା ଖାଇପାରିବୁ ତ?
କଣ ଏଇଟା ହାଇଦ୍ରାବାଦରେ ଫେମସ ବିରିୟାନୀ, ତା ବିରିୟାନୀ କାଇଁ ଖାଇବୁ? ତା ତ ଅଣ୍ଡା ତରକାରୀ ଖାଇପାରିଲନି, ଆଉ ବିରିୟାନୀ କୁଆଡ଼ୁ ଖାଇବୁ?
ହଁ, ହଉ, ଆଉ ଶୀଘ୍ର ଶୀଘ୍ର ଭଜ, ଟାଇମ୍ ହେଇଯାଉଛି।
ଦେଖ।
ଓକେ, ପାଣି ମରିଛି ତ?
ହଁ ମାମୁଁ, କହିଲେ କେତେ ପକେଇ ତେଲ?
ପକଉନୁ, ପକା ଯେତିକି ପକଉଛୁ ତୁ ପକା। କେତିକିରେ ଅଣ୍ଡା ଭାଜିବ କ୍ୱାଣ୍ଟିଟା ଜାଣୁ ନା?
ଆହୁରି ପକା, ଆହୁରି ପକା, ଆହୁରି ପକା, ସବୁ ସବୁ ଜାଗା ଢାଳେ।
ତେଲଟା ପକେଇବ ଡର।
କେତେ ସୁନ୍ଦର ଅଛି ଦେଖିଲ। କାଲି କାଟିଦେଲେ ଫୁଟିବ। ତେଲ ଗରମ ହବ କି?
ହୁଁ, ତେଲ ଗରମ ହେଲେ ପକେଇବ ନା ଆଉ।
କେତେ ବଢିଆ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରାହେଇଯାଇଛି ଆଉ ପିଆଜ କଟାକଟି ସରିଯାଇଛି ଆଉ ଅଣ୍ଡା ବି ଛଡ଼ା ହେଇଯାଇଛି।
ରଖୁଛି।
ବର୍ତ୍ତମାନ ଏବେ ଭଜ ଭାଜୁଛି ଅଣ୍ଡା।
କି ବୋଲୁ?
ଏ, ହାତରେ କାଇଁ କରିବ? ହଁ, ସେଇଟା ପକା। ଓକେ।
ହଳଦୀ।
ଆରେ, ହଳଦୀ ହାତେ ନ ପକେଇ ସେ ଡାଇରେକ୍ଟ ସେଇ ଇଏରେ ବି ଟିକେ ଟିକେ ପକେଇଥିଲେ ହେଇଥାନ୍ତା।
ହଉ, ଚଳିବ, ଆମ ନୂଆ ଛୁଆ ଆଡଜଷ୍ଟ ଟିକେ ହବ।
କେମିତି ଛାଡ଼ିବେ ଏବେ?
ହଁ, ହାତରେ।
ଅଣ୍ଡାଟା ମୁଣ୍ଡରେ ଫାଷ୍ଟ ବାଡ଼ା।
ହାଲକା ହାଲକା ଛାଡ଼େ, ତେଲ ଛିଡ଼ିବ।
ସାଇଡରେ ନ ପକେଇଲେ ଚାମଚ ନାହିଁ, ସେ ଚାମଚଟା।
ସବୁ ପକଉନୁ।
ସବୁ ପକଉନୁ।
ସବୁ ପକେଇବି?
ହଁ।
ଆରେ, ଚାମଚରେ ରଖି ନହେଲେ ପକା। ହଁ, ସେଭଳିଆ ରଖି ପକା।
ଆଉ ସବୁ ପକା, ଡରେ ନା ଆଉ ଫାଟି।
ଦେଖନ୍ତୁ ଗାଇଜ ମାନେ, ସେ କୋଉ ଭଳିଆ କରୁ ହଉଛି।
ନମ୍ବା ଲୋକ ଆମେ ପୁରା ସାଇଡ ତ ମୁଁ ଏଇ ସେଇ ଘର ହେଲେ ଏଇ ହାତ ପାଇବ।
ସବୁ ଜାଗା ପକାବେ, ଘାଣ୍ଟିବୁ।
ଆଁ?
ସବୁ ଜାଗା ପକେଇ ପୁରା ଗଡ଼ବୁ ନା ଆଉ।
ପୋଡ଼ିବ, ପୋଡ଼ିବ।
ନାଇଁ, ପୋଡ଼ିବ।
ଆରେ, ଘାଣ୍ଟେ ନା।
ଘାଣ୍ଟି ନାଇଁ, ସାଙ୍ଗେ ସାଙ୍ଗେ ଦେଖୁନୁ।
ଘାଣ୍ଟୁ ମାନେ ଅଣ୍ଡା ନଷ୍ଟ ହେଇଯିବ। କାହିଁ ଜାଣିଛୁ ନା? ତେଲ ଗରମ ହେଇନଥିବ, କଡ଼େଇ ଉପରେ ଲାଗିଯିବ।
ସବୁ ପକା।
ତୁ ତ 3 କିଲୋମିଟରରେ କଡ଼େଇ, 2 କିଲୋମିଟରରେ ତୁ ଜଗନ। ଭଲ ରୋଷେଇ ହବ ତ?
କିଏ ଜାଣିଛି, ପ୍ରଥମ ଥର ତ କରୁଛି।
ଦେଖାଯାଉ। ଭାଇ, ଆମ ଖାଇବା ଆଜି ପିତା ହେଇଗଲା।
ଏ ମାମୁଁ, ଏ ମାମୁଁ।
କ'ଣ ହେଇଛି? ଆରେ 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 ଆରେ!
ଧରିବ ନାହିଁ।
ଦେଖନ୍ତୁ।
ଏଇଟା କେବେ?
ଇଏ ମାନେ ରୋଷେଇ କରୁଛି।
ଆରେ ଆରେ, ଓଇଟା ନୁହଁ, ଆରେ।
3 ହାତ ଡେଇଁ ଡେଇଁ ରୋଷେଇ।
ଏଇଟା ଲାଗୁନି ଏଇଟା।
ଜଗନ, ଯାହା ଲାଗେ ପଡ଼ିଶା ଘର ଶୁଣି କହୁଥିବେ, ଆଙ୍କ ଘର କଣ ଭୋଜି ହଉଛି।
ଘାଣ୍ଟେ ଘାଣ୍ଟେ ଏବେ।
ଦେଖନ୍ତୁ ତା ରୋଷେଇ ବର୍ତ୍ତମାନ।
ଏ ମାମୁଁ, ଲାଗିଗଲା।
ଲାଗିଗଲା। ବେଶୀ ଘାଣ୍ଟେ ନା। ଭଗବାନ, ଆଜି ଆମ ଅଣ୍ଡା ତରକାରୀ ପୁରା ପିତା ଜଣା ପଡ଼ି ସାରିଲାଣି। ରୋଷେଇ କୋଉ ଭଳିଆ ହବ?
Sorry guys, don't mind.
ଦେଖାଯାଉ ଜଗନ, ଫାଇନାଲ ଆଜି ବିରିୟାନୀ।
ଦୂରେଇ ଦୂରେଇକି ଦୂରେଇକି ଅଣ୍ଡା ଭାଜିରେ ମୁହଁକୁ ବାଜିବ।
ଫାଇନାଲ ଆଜି ଆମେ ବିରିୟାନୀ ଖାଇବା ବାହାରେ।
ବିରିୟାନୀ ନାହିଁ, ମୁଁ ଅଣ୍ଡା ତରକାରୀ ଖାଇବି, ମୋ ଭଣଜା ରାନ୍ଧିଛି ଆଉ।
ଆଜି ମତେ ଲାଗୁନି ସଫଳ ହେଲା ଭଳିଆ, ବିଫଳ ହେଇଯିବ। ହଉ, ଦେଖାଯାଉ, କଣ୍ଟିନ୍ୟୁ ଚାଲିଛି ତ ଆମ ରୋଷେଇ।
ଏ ମାମୁଁ।
ଅଣ୍ଡାଟାକୁ ସିଏ କରିସାରିଲାଣି। କ'ଣ ଯେ ଆମର ଟିକେ ରହ, ଟିକେ ରହ, ଟିକେ ଛାଡ଼ିଦେ। କଡ଼େଇ ସାଇଡ୍ ଗୁଡ଼ା ଦେଖି ଲାଗି।
ଅଣ୍ଡା ସିଝାଟାକୁ ଆମର ଅଣ୍ଡା ଭଜା କରିଦବ।
ରହିଯା, ରହିଯା, ମୁଁ ଛାଡ଼ିଦେ ତାକୁ, ଛାଡ଼ିଦେ, ପୁରା ପୁରା ଛାଡ଼ିଦେ ତାକୁ।
ଲାଗିଥାଉ।
ଯଦି
ଝାଳ ବାହାରୁଛି ମୁହଁରୁ ଦେଖୁନ।
ଝାଳ ବାହାରୁଛି।
ନାକରୁ ଦେଖୁନ ଝାଳ ବାହାରୁଛି।
ତୁ ଭାବେ, ଯେତେବେଳେ ଜଗନ୍ନାଥ ରୋଷେଇ କରେ ତାର କ'ଣ ବ୍ୟାଣ୍ଡ ବାଜେ ସେ ନିଜେ ଜାଣିଛି।
କେବଳ 2 ଘଣ୍ଟା ଠିଆ ହେଇକି ରୋଷେଇ ହବ ଭାତ।
ତାର ମୁହଁରୁ ଝାଳ ଧରିକି ପୁରା ତାର ପ୍ୟାଣ୍ଟ ଯାଏ ଓଦା ହେଇଯାଏ। ଆଉ ତୋର ଖାଲି ଟିକେ ନାକରୁ ଝାଳ ବାହାରିଲା ଯେ ତୁ ଏତେ ଡରୁଛୁ।
ଏ ମାମୁଁ, ଏଟା କିଏ?
ଟିକେ ରହିଯା, ରହିଯା, ଟିକେ ରହିଯା।
ବୁଲୁଛି ଗ୍ୟାସ୍ କଡ଼େଇ।
ମୁଁ କହିଲା ପରେ ତୁ ତାକୁ ଅଲ୍ଟରନେଟ୍ କରିବୁ, ରହିଯା। ଯେଉଁ ଅଣ୍ଡାଟା ହେଇଗଲା ତାକୁ ଖାଲି ଗୋଟିଏ ଗୋଟିଏ ଅଲ୍ଟରନେଟ୍ କରିବୁ। ମାନେ ଯେଉଁଟା ନାଲି ଦେଖାଗଲା, ଜାଣିଥା ତଳ ପଟୁ ସେ ହେଇଯାଇଛି, ତାକୁ ଏଭଳିଆ ଉପରକୁ କରିଦେବୁ। ଏବେ ଏଇ ଅଣ୍ଡା ହେଇଯାଇଛି ନା, ତାକୁ ଟିକେ ଉପରକୁ କରିଦେବୁ।
ଏଇଟା ତ କେଶ ହେଇଗଲାଣି।
ନାଇଁ, ଆଉ ସେଇଟା ତୁ ଘାଣ୍ଟି ଦେଇଛୁ ନା, ସେଇଥିପାଇଁ। ଆଉ ଏଇଟା କାହିଁ ଲଗେଇ ରଖିଛୁ ଏଇଭଳିଆ?
ଏ କଣ କରିବି, ଏଇଟା ବାହାରିଲାନି ଆଉ।
ତାପରେ ଏଇଟା ହେଇନାହିଁ, ଏଇଟା ରଖିଦି। ଯେଉଁଟା ଏଇଭଳିଆ ରେଡ଼୍ କଲର୍ ଦେଖାଗଲା, ତାକୁ।
ହେଇଗଲା।
ହଁ, ସେଇଟା ଉପରକୁ କରିଦେବୁ ଆଉ ହ୍ୱାଇଟ୍ ଯୋଉଟା ହ୍ୱାଇଟ୍ ଦେଖାଗଲା, ସେଇଟା ତଳ ପଟକୁ ରଖିଦେବୁ, ବୁଝିଲୁ?
ଅଣ୍ଡା ତ ଭାଜା ହବ। କାଲି ଟିକେ ଡେଇଁ ପକଉଥିଲି।
ଅଣ୍ଡା ଭାଜିବାଟା ତ ଆପଣ ଡେଇଁକି ପୁରା ହଗି ପକେଇଲେ। ହଁ, ହଉ, ଚାଲୁ, କଣ୍ଟିନ୍ୟୁ କର ଏବେ। ହଁ, ବର୍ତ୍ତମାନ ଅଣ୍ଡା ହେଇଗଲା, ଗୋଟେ ଗୋଟେ ଥାଳି।
ମା, ପେଚା କରିଦେଇଛି ତାକୁ, ଆର ଅଣ୍ଟ ପୁରା କାଢି ଦେଇଛି ସବୁ।
ଅଣ୍ଡା ହେଇଗଲା ତ? ତେଲ ଗୁଡ଼ା ବାହାର କରନା।
ନା।
ହଁ, ଛାଣି କାଢ଼ି ଭଳିଆ।
ନା, ଏଇଟା କେତେ ଗୁଲୁଗୁଲିଆ ହେଇଛି ଦେଖୁନ। ଇଏ ନା, ଇଆଡ଼େ ହେଲେ ଫାଟି ଯାଇଛି।
ଫାଟି ଯାଇଛି।
ଆଉ ଅଣ୍ଡା ମାନେ କହୁଥିବେ ଭଜ, ତୁ ଆଉ ଆମ କେବେ କରିବୁନି ରୋଷେଇ।
ତେଲ ଗୁଡ଼ା ବାହାର କରନା, ପୁରା ଛାଣିକି ଇଏ କରା।
ହଁ। ଗୁଲୁ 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 ଗୁଲୁ।
ବର୍ତ୍ତମାନ ଅଣ୍ଡା ଭାଜିକି ବାହାର କରିଦେଲା। ହଁ, ଥାଉ, ଯେତିକିରେ ଥିଲା ଗ୍ୟାସ୍ ସେତିକିରେ ଥାଉ।
ଗ୍ୟାସ୍ ଭୁଙ୍ଗା ଭୁଙ୍ଗା ଖାଲି ହଉଛି, ମୁଁ କରିପାରୁନି। ହାତ ପକେଇ।
ହଁ, ସବୁ ପିଆଜ ପକେଇ ଦିଅ। ପିଆଜଟା କ'ଣ ଛିରିକିବ କି ସେ?
ହଁ।
ସବୁ ଗଳି ପଡ଼ିବ ଦେଖି।
ଏ ଘାଣ୍ଟିଆର ଆମେ ମତେ
ଫାଇନାଲି।
ଫାଇନାଲି ଆମର ପିଆଜ ଟିକେ ମରି ଯାଇଛି, ଘାଣ୍ଟା ଘାଣ୍ଟି ଚାଲିଛି।
ହଁ, ଏଥର କ'ଣ ପଡ଼ିବ ପରେ ପକାନ୍ତୁ।
ଅଦା ରସୁଣ।
ହୁଁ, ମୁଁ ଜାଣିଛି କି ରୋଷେଇ ମାନେ ରୋଷେଇଆ ଆପଣ ମୋତେ ପଚାରିବେ ଯଦି ମୁଁ କ'ଣ କହିବି? କାହିଁକିନା ମନରୁ କରେ, ଯାହା ଯେତିକି ଆସୁଛି ସେୟା ଭାବିକି କର।
ପୁରା ପକେଇ ମାନେ ହାତ ପକେଇ।
ହଁ, ଯେମିତି କମ୍ଫର୍ଟେବଲ୍ ଲାଗିଲା ସେଇଭଳିଆ ପକ।
ମୋ ହାତ ଯାଉନି କି ତାକୁ?
ଯାଉନି।
ନା। ପାଣି ପକେଇଦେବି।
ନାଇଁ, ଥାଉ।
थम जाए पल ये नहीं बस मैं ये सोचूं मैं थम जाए पल ये साथ मेरे जब हो तुम। क्या ଘାଣ୍ଟି ପାରୁନି ଭଲସେ।
ଦେଖାଯାଉ, ପରିଶ୍ରମ କରା ଚାଲିଛି, ଫଳଟା କ'ଣ ହେଉଛି। ଟାଇମ୍ ହେଇଗଲାଣି 15 ମିନିଟ୍, 15 ନା 20 ମିନିଟ୍ ଖଣ୍ଡେ ହେଇଯିବ। କଡ଼େଇ ଭାଙ୍ଗିଯିବ ରେ। ବର୍ତ୍ତମାନ ଆମ ରୋଷେଇ ବିଫଳ, କାହିଁକିନା ସବୁ ପୋଡ଼ି ସାରିଲେଣି। ଏଇ ନିଅ ନିଅ ଟମାଟୋ।
ପକ ପକ ଧର।
ପାଣି ଟିକେ ଢାଳିଦିଅ।
ଇଏ ବୋପା ମାଲୋ।
ଗଲା ରୋଷେଇ ଆମର ଟିକେ ବିଜି ଥିବା ହେତୁ ପୋଡ଼ି ନାହିଁ, ଠିକ୍ ଠାକ୍ ଅଛି।
ଖାଲି ଘାଣ୍ଟୁ ଯାହା ପକେଇଲି, କଣ କରିଦିଅ।
ହଉ, ଏଇଥର କ'ଣ କ'ଣ ମସଲା ସେଇଠି ସବୁ ଆମର ଥୁଆ ହେଇଛି, ପକେଇବ ହେଲା।
ଝାଳରେ ବିଲି ଠିଆ ହେଇଗଲି ମୁଁ।
ଦେଖିପାରିଲ କେତେ କଷ୍ଟ ରୋଷେଇଟା? ମାମୁଁମାନେ ରୋଷେଇ କରିଦେଉଥିଲେ, ଭଣଜା ଆରାମରେ ଖାଇ ଦେଉଥିଲେ। ଆଜି ଭଣଜା ରୋଷେଇ କରିବ, ମାମୁଁମାନେ ଆରାମରେ ଖାଇବେ, ହଁ କି ନାହିଁ?
ତୁ ମସଲା ମସଲା କଣ?
ଏଇଆ ହେଲେ କିରି ଏଇଭଳିଆ ପରିସ୍ଥିତିକି ଆସିବ, କାହିଁକିନା ଯଦି ଚାଟିଂ ହେଲା ଗୋଟେ ଲୋକର
ଏ
ତ ସବୁ ପୋଡ଼ିଯିବ। ସେ ପିଆଜ କ'ଣ ସବୁ ଟୋଟାଲି ସବୁ ପୋଡ଼ିଯିବ।
ବୁଢ଼ାବୁଢ଼ୀ କଣ କରା?
ମୁଁ ଜାଣିନି।
ଆଉ ୟା।
କେତେ କ'ଣ ପକେଇବ ମୁଁ ଜାଣିନି। ଆଉ ଗୋଟେ ଚାମଚ ପକାନ୍ତୁ, କାହିଁକିନା ଏତେ ଅଣ୍ଡା ଏତେ ହଁ, ନା, ମୁଁ କହିବିନି, ଥାଉ।
ଆଜି ଖାଇଲେ ଲୁଣିଆ ପିତା କରିଦେବି ଆଜି।
ହଉ।
ଆଉ କଣ ପକେଇବି?
ସେଇଠି ସବୁ ସାମାନ ଅଛି ବା।
ଏଭରେଷ୍ଟ।
ଆଗ ସେଇଟା ପକାଯାଏନି।
ଆଉ?
ଏଇଠି ବଡ଼ ବଡ଼ ଗୁଡ଼ା କ'ଣ ଅଛି?
ଲଙ୍କାଗୁଣ୍ଡ।
ହୁଁ, ପକାନ୍ତୁ।
ମୁଁ ଲଙ୍କା ଟିକେ ପରେ ପକେଇବି, କାହିଁକି ନା ରାଗ ପସନ୍ଦ ନୁହଁ ମତେ।
ୱାଟର ଟିକେ ଦିଅ, ନହେଲେ ପୁରା ପୋଡ଼ିକି ଛାରଖାର ହେଇଯିବ।
ଘାଣ୍ଟିକି ଦେଲା ସେମିତି।
ସେଇଭଳିଆ ଦେଲେ ବି ସେଇଭଳିଆ ଦିଅ।
ବେଶୀ କମିଗଲା, କମିଗଲା, କମିଗଲା।
ହୁଁ, ତାପରେ ସେ
ଦେଖନ୍ତୁ ଗାଇସ୍, ମୋ ତରକାରୀ ଟିକେ ଟିକେ ମାନେ ରଙ୍ଗ ବଦଳାଇଲା ଆସିଲାଣି।
ତାପରେ ଆହୁରି ମସଲା କେତେ ଅଛି? କ'ଣ ଖାଲି ଲଙ୍କା ଗୁଣ୍ଡରେ ଖାଇବା? ହେ ପ୍ରଭୁ, ମାରିଦେଲା ଆମକୁ।
ସବୁ ଜିନିଷ ସେଇଠି ଅଛି, ସବୁ ଆମର ଯେତିକି ସାମଗ୍ରୀ ଜିନିଷ ସେଇଠି ଅଛି।
ଜିରା ସୋରିଷ ଅଛି।
ଜିରା ସୋରିଷ ପଡ଼େ କି? ହଁ, ସେଠି ଖଣ୍ଡିଆ ନାହିଁ କି? ହଁ।
ହଳଦୀ ଗୁଣ୍ଡ ଯାଇ ମାନେ ଖାଇକି ଗଲା ସବୁ ହାତରୁ ଛାଡୁନି, ଆଉ କମ୍ପାନୀ ଗଲେ ସେମିତି ଜାଗା।
ହଁ, ହଳଦୀ ଗୁଣ୍ଡ ପକେଇ ଦିଅ ଟିକେ। ଏମିତି ଜରିଟାକୁ କେମିତି ଧରାଯାଏ? ଏ ପିଲା କ'ଣ ମଣିଷ ହବ ମୁଁ ଜାଣିପାରୁନି। ହଳଦୀ ଗୁଣ୍ଡଟା ମାନେ ହଳଦୀ ଗୁଣ୍ଡଟା କଡ଼େଇରେ ପଡ଼ିପାରୁନି ଭଲରେ।
ହେଲା।
କାହିଁକି କେତିକି ପଡ଼ିଛି?
ଟିକେ।
ଆଉ ଟିକେ ପକ।
ହେଲା।
ରୋଷେଇଆର ଟୋଟାଲି ମନ ନାହିଁ ରୋଷେଇ କରିବା ପାଇଁ, ଖାଲି ବାଧ୍ୟରେ ରୋଷେଇ କରୁଛି। କିନ୍ତୁ ଏଇ ୟା ପରେ ଆଉ ଥରେ କଣ୍ଟେଣ୍ଟ ଗୋଟେ ଆସିବ କି ସେ ରୋଷେଇ କରିବ। ଯେହେତୁ ଆଜିର ଏଇଟା ହେଉଛି, ଏଇଟା ଯେଉଁ ଆମର ଟ୍ରେଲର, ପୁଣି ଆମର ଗୋଟେ ଆସିବ ଧମାକାଦାର ମୁଭି, ତାକୁ କିଛି କୁହାଯିବନି, ଟୋଟାଲି ଉଠିବ, ସେ ରୋଷେଇ କରିବ ଆଉ ସେ ନିଜେ ହିଁ ବ୍ଲଗ୍ କରିବ।
ସେଇଥିରେ ସବୁ ମାନେ ଭୋକରେ ସହିବ, ସେଠି ରେଡି ହେଇଯାଇଥିବ।
ହଁ, ସେଦିନ ସମସ୍ତେ ଭୋକରେ ଶୋଇବା। ବାସ୍, ଆମର କିଛି ନା ବିରିୟାନୀ ଗୋଟେ ହାଇଦ୍ରାବାଦର ବିରିୟାନୀ।
ଜାଳ ଆଣିବି ମୁଁ କି ହବ?
କାହିଁକି ନା କେତେ କଷ୍ଟ ଦେଖ ଏବେ। କ'ଣ ସେ ମସଲା ନାଁ କ'ଣ?
ଗରମ ମସଲା।
ହଁ, ବାସ୍। ରୋଷେଇର ମାନେ ନ ହେବା କାରଣ ହେଉଛି ଫୋନ୍। ଯଦି ଫୋନ୍ ନ ଧରିବ ତାହେଲେ ରୋଷେଇଟା ପୁରା ପରଫେକ୍ଟଲି ହେବ, ଆଉ ଯଦି ଫୋନ୍ ଧରିଲ କି ମେସେଜ୍ କି କିଛି ଦେଖିଲ, ତାହେଲେ ଗଲା ସିଏ ଆଉ।
ଗରମ ମସଲା ପକେଇଦେବି ଏବେ। ମାମା କଥା କି ଧ୍ୟାନ ଦିଅନ୍ତୁନି। ଦେଖ, ଗରମ ମସଲା ପକେଇବେ, ସାଇଜରେ ପକେଇବେ।
ତରକାରୀରେ ମନ ଦେବାକୁ ପଡ଼ିବ, ଯେହେତୁ ତରକାରୀଟା ଭଲ ହେବାକୁ ହେଲେ ତାର ହେଇଗଲାଣି, ତାର ପୁରା କଲର୍ ବି ଆସିଗଲାଣି।
ସ୍ମେଲ୍ ବି ବଢ଼ିଆ ଆସିଲାଣି। ଫାର୍ଷ୍ଟ ଟାଇମ୍ କରିଛି ଆଜି।
ହଉ। ଝାଳରେ ପୁରା ଓଦା ହେଇଗଲାଣି ବିଚରା।
ଆଉ ପାଣି ମରିଗଲାଣି।
ହୁଁ।
ପାଣି ମରିଗଲାଣି।
ତାପରେ ଏଥର ପକେଇଥିବ ଆମର ସାମଗ୍ରୀ ଯାହା। ଆର ଆଉ କିଛି ହବନି, ଏତେ ଡରିବା ଦରକାର ନାହିଁ। ଏ ତେଲ ନାହିଁ, ଏ ବା ମସଲା।
ଅଣ୍ଡା ଘାଣ୍ଟିବି ନା, ମାନେ ସେ ନଷ୍ଟ ହେଇଯିବ।
ନା, କିଛି ହବନି। ଆଉ ମାନେ ଟମାଟୋ, ଏ ସରି, କ'ଣ ଅଣ୍ଡାଟା
ଅଣ୍ଟ ଗୁଡ଼ା ଗାଡ଼ି ଦେଇଛି ହେଲା।
ଅଣ୍ଡାଟା ଭାଜିଲା ପରେ ସେ ଆଉ କିଛି ହବନି।
ଆଉ ବି?
ହୁଁ।
ଆଉ କୋଉଟା ଭାଜିଲି?
ସବୁ ସବୁ।
ଘାଣ୍ଟଟା ମିଶିବ। ନାଇଁ ନାଇଁ, ହବ ନାହିଁ।
ଆମେ ଜାଣିନୁ, କାହିଁକିନା ରୋଷେଇଆ ତମେ, ଆମେ ଜାଣିନୁ କେମିତି କ'ଣ କରିବ। ରୋଷେଇଆ ସେ ମାନେ କଡ଼େଇରୁ ଆଳୁ ଆଉ ଅଣ୍ଡାକୁ ଟୋଟାଲି ଘାଣ୍ଟି ପାରୁନାହାନ୍ତି, ତ ଭାବ କୋଉ ଭଳିଆ ରୋଷେଇଆ। ଦେଖାଯାଉ, କରୁଛନ୍ତି ତ।
ଜୀବନର ଶେଷ ଗୀତ।
କ'ଣ?
ଆଉ ଟିକେ ଯାଇଥାନ୍ତା ଅଣ୍ଡା ତରକାରୀ।
କ'ଣ ହେଇଛି?
ଖସି ପଡ଼ିଥାନ୍ତା।
ହଁ, ପୁରା କଣ୍ଟ୍ରୋଲରେ ଧର ସେଆକୁ। ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି ଆମର ତରକାରୀ।
ଆଉ ନେକ୍ସଟ ଷ୍ଟେପ୍ ଅଛି। ଚକ୍ର ଆଢୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ନେକ୍ସଟ କଣ କରିବା ନା?
ରୋଷେଇ କରିକି ଜଗନ୍ନାଥଙ୍କ ନାଁ ନେଇକି ଗୀତ ଗାଇଲାଣି, ଆଉ ଜଗନ୍ନାଥ ବି ଆଜି ବଞ୍ଚେଇବେନି, କାହିଁକିନା ଆଇଁଷ ରୋଷେଇ କରୁଛୁ ନା, ଜଗନ୍ନାଥ କଣ ଆସି କରିଦେବେ କି ନା?
ଭଗବାନ, ଏମିତି କରିବେ।
ହଉ, ଫାଇନାଲି ଆଜି ସବୁ ଅପେକ୍ଷାର ଅନ୍ତ ଘଟିଲା। ଭଜର ତରକାରୀ ଆଜି କରିବାଟା ପୁରା ସକ୍ସେସ୍ ହେଲା। ଚାଲନ୍ତୁ ଦେଖିବା ସେ କୋଉ ଭଳିଆ କରିଛି।
See this guys, ଦେଖ ଦେଖ ତରକାରୀ, ଆହା କି ବାସ୍ନା ହଉଛି!
ବାସ୍।
ବାह, ନିଜ ହାତରେ ପରିଶ୍ରମ ଅଛି, କେତେ କଷ୍ଟ କରୁଛି ଜାଣିଛୁ ତ ଆଜି।
ଗୋଟେ ଅଧଘଣ୍ଟା ପରେ ଗୋଟେ ତରକାରୀ କଲା, କିନ୍ତୁ ସକ୍ସେସ୍ ହେଲା। ଦେଖାଯାଉ ଟେଷ୍ଟ କୋଉ ଭଳିଆ ରହୁଛି। ବର୍ତ୍ତମାନ ଏବେ ଖାଇବା ପାଇଁ ଆମେ ବସିଗଲୁ, ଆଉ ଦେଖାଯାଉ।
ଝାଳ ଦେଇ ମର ନାହିଁ।
ଝାଳ ଆହୁରି ବହୁଛି, ପୋଛି ଗଲୁନି।
ହଁ, ହେଇଛି ହେଇଛି ହେଇଛି।
ଏବେ ଆମେ ଖାଇକି କହିବୁ ଟେଷ୍ଟ କୋଉ ଭଳିଆ ହେଇଛି।
ଚାଲ ଟିକେ ତରକାରୀ
କାକା, ଟେଷ୍ଟ କର ଟିକେ।
ଭାଇ, ବହୁତ ବଢିଆ ହେଇଛି ପୁରା।
ସତରେ ସତରେ?
ହଁ ଭାଇ, ବହୁତ ବଢିଆ ହେଇଛି ପୁରା।
ହଉ।
ଭାଇ, ଆଜି ଭାଇ ଆଙ୍ଗୁଠି ଚାଟିକି ଖାଇବି ପୁରା।
ତାହେଲେ ଆଜି ଗୁଡ୍ ରେଜଲ୍ଟ ମିଳିଛି। ଦେଖାଯାଉ, ମୁଁ ତ ସେ ପର୍ଯ୍ୟନ୍ତ ଟେଷ୍ଟ କରିନାହିଁ। ମୁଁ ଖାଇଲା ପରେ କ'ଣ କହିବି ରେଜଲ୍ଟ।
ଭାଇ, ମୁଁ ଆଉ ରହିପାରୁନି, ଯାଉଛି ଖାଇବି ଆଉ।
ଖାଇବ, ଖାଅ।
ଠିକ, ମୁଁ ବି ଟିକେ ଟେଷ୍ଟ କରିବି।
ଟେଷ୍ଟ କରେ।
ବେଜିତ
ନିଜେ ତରକାରୀ କରୁଛି, ହେଇଛି ତ?
ଟିକେ ମସ୍ତ ଦେଲି ପୋଡ଼ି।
ଦେଖାଯାଉ, ମୁଁ ତ ଟେଷ୍ଟ କରିନାହିଁ, ଖାଇକି କହିବି ଆଉ କୋଉ ଭଳିଆ ହେଇଛି। ଆଉ ଫାଇନାଲି ଆମର ଖିଆପିଆ ସରିଲା। ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି 9:30। ଆଉ ଏମାନେ ଏବେ ଡ୍ୟୁଟି ଯିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଫାଷ୍ଟ ରୋଷେଇ ନା କରିଦେବେ, ସବସ୍କ୍ରାଇବ୍ କରିବେ।
ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଆମ ଭଜ କହିଲା। ଆଉ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।